Hello everyone, good afternoon and ନମସ୍କାର। ମୁଁ ଐଶ୍ୱର୍ଯ୍ୟା, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଐଶ୍ୱର୍ଯ୍ୟା ଦାସକୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ଦେଖିଲେ ଜୟପୁର ଟ୍ରିପ୍ ଆମର କେମିତି ରହିଲା ଆଉ ବ୍ଲଗ୍ ଗୁଡ଼ା କେମିତି ଲାଗିଲା ଆପଣମାନଙ୍କୁ, ଏନ୍ଜୟ କଲେ ନା ନାହିଁ? ବାଘ ସାଙ୍ଗେ ଯେଉଁ ମୁହାଁମୁହିଁ ହେଇଥିଲୁ ସେଟା କେମିତି ଲାଗିଲା? ମାନେ ସିରିୟସଲି କହିବି, ବାଘ ପୁରା ପାଖରେ ଥିଲା। ମାନେ ଯେଉଁ ଛୁଆବେଳେ ଗୋଟେ ଗପ ଥିଲା ବାଘ ସହ ମୁହାଁମୁହିଁ, ମାନେ ସେଇ ଗପର ଟାଇଟଲଟା ମନେ ପଡ଼ିଗଲା ତ ମୁଁ କ୍ୟାପସନ୍ ରଖିଦେଲି। ଆଉ ବାଘକୁ ମାନେ ଆମେ ରଣଥମ୍ବର ଯାଇଥିଲୁ ଥରେ, ମାନେ ଲାଷ୍ଟ ଇୟର ଯାଇଥିଲୁ, କିନ୍ତୁ ତିନି ତିନିଟା ସଫାରି କଲୁ, କିନ୍ତୁ ବାଘ ହିଁ ଦେଖାଗଲାନି। ମାନେ ବର୍ଷା ହଉଥିଲା ସେ ଟାଇମ୍ରେ ଟିକେ, ବାଘ ମାନେ ସେ ଟାଇମ୍ରେ ବାହାରନ୍ତିନି। କିନ୍ତୁ ଏଇ ଝାଲାନାରେ ଯେଉଁ ଆମେ ଲେପର୍ଡ ସଫାରିରେ ଯାଇଥିଲୁ, ଏଇ ଟାଇମ୍ରେ ମାନେ ଫେବୃଆରୀ ମାସଟା ବହୁତ ବଢ଼ିଆ ସାଇଟିଂ ହୁଏ ବୋଲି ସମସ୍ତେ କୁହନ୍ତି। ଆଉ ସିରିୟସଲି ମାନେ ବହୁତ ବଢ଼ିଆ ଲାଗିଲା। ମାନେ ଯେଉଁ ଶିକାର କରିବାକୁ ଯାଉଥିଲା ସେ ଟାଇମ୍ଟା ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଏନ୍ଜୟ କଲେ ନା ନାହିଁ ମାନେ ବ୍ଲଗ୍ ଗୁଡ଼ାକୁ, ସେଟା ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଆଉ ଆଜିର ବ୍ଲଗ୍ ପୁଣି ସେଇ ମୋ ହୋମ୍ ସୁଇଟ୍ ହୋମ୍ରୁ। ତ ଅଭିଷେକ ଅଫିସ୍ ପଳେଇଛନ୍ତି। ଆଜି ମୁଁ ରୁଟି ବାଇଗଣ ଆଳୁ ତରକାରୀ କରିଥିଲି। ମୋର ଗୋଟେ ସାଙ୍ଗ ସ୍ୱୟଂ ସୁଧା ଅଛି, ସେ ମୋଠୁ ସେ ରେସିପିଟା ନେଇଥିଲା, କହୁଥିଲା ଯେ ବହୁତ ବଢ଼ିଆ ହେଇଛି ବୋଲି। ଆଉ ଆଜି ବି ଅଭିଷେକ କହିଲା ଆଜି ବହୁତ ବଢ଼ିଆ ହେଇଛି। ସେଇଟା କେବେ ଗୋଟେ ଟ୍ରାଏ କରିବା, ଆପଣମାନଙ୍କ ସାଙ୍ଗେ ଦେଖେଇବା, ମାନେ ଦେଖେଇବି ଆପଣମାନଙ୍କୁ, ବହୁତ ବଢ଼ିଆ ଲାଗିବ ବୋଲି ଭାବୁଛି। ଆଉ ଆଜି କ'ଣ କିଛି ନାହିଁ, ମୁଁ ଏପର୍ଯ୍ୟନ୍ତ ଲଞ୍ଚ କ'ଣ କରିବି କିଛି ଭାବିନି। ଆଉ ଯେଉଁ ଜୟପୁରରୁ ଆଣିଥିଲି ଯେଉଁ ଆମଲା କହୁଥିଲି, ଚଟପଟା ଆମଲା, ମାନେ ବହୁତ ବଢ଼ିଆ ଲାଗୁଛି। ମୁଁ ମାନେ ଅଧା ଶେଷ କରିସାରିଲିଣି ତାର। ଆଉ କ'ଣ କରିବି ଏକୁଟିଆ ଏକୁଟିଆ, ମାନେ ଗରମ ଯେ ଗରମ ଷ୍ଟାର୍ଟ ହେଇଗଲାଣି ଡେଲିରେ। ଯେ କପଡ଼ା ଆଣିଲି ଛାତ ଉପରୁ, ମୁଣ୍ଡ କ'ଣ ହେଇଗଲା ଖରାରେ। ଯାଉଛି ତାକୁ ଭାଙ୍ଗି ଭୁଙ୍ଗି ସଜାଡ଼ି ଦିଏ। ଦେଖନ୍ତୁ ପୁରା ବ୍ଲଗ୍ଟା କ'ଣ କ'ଣ ହେଉଛି ଆଜିର ବ୍ଲଗ୍ରେ। ଆଉ ଏବେ ଇପି ବନେଇକି ଖାଇବି, ସେଥିପାଇଁ ଗୋଟେ ପ୍ୟାକେଟ୍ ଥିଲା। ମୁଁ ତ ଇପି ଖାଏ, ସେ ମ୍ୟାଗି ଖାଆନ୍ତି, ସେଥିପାଇଁ ଇପି ବନେଇବା ପାଇଁ ଏତକ ଭେଜିଟେବଲ୍ସ କାଟି ଦେଇଛି: କୋବି, ବିନ୍ସ, ଗାଜର, ମସରୁମ୍ ଗୋଟେ, ଆଉ ଟିକେ କ୍ୟାପ୍ସିକମ୍, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା। ଆରମ୍ଭ କରିଦେବି ମୋର ଇପି। ଆଣ୍ଡ ରାତି ପାଇଁ ତଡ଼କା ବି ଡାଲି ବି ବତୁରି ଦେଇଛି। ଏ ତଡ଼କା ଡାଲି ଏଠି ମିଳେନି। ତଡ଼କା କଥା କହିଲେ ଏଠି ବୁଝନ୍ତି ଯେ ଯେଉଁ ଛୁଙ୍କ ଆମର ଦିଆ ହୁଏ ସେଇଟା ବୁଝନ୍ତି, ସେଥିପାଇଁ ତଡ଼କା ଡାଲି ଆମେ ଆଣୁ ଓଡ଼ିଶାରୁ। ମାମା ଏଇଟା ପଠେଇ ଦେଇଥିଲେ, ମୁଁ ଆପଣମାନଙ୍କୁ ମେ ବି ଦେଖେଇଥିଲି କି କହିଥିଲି, ମୋର ଠିକ୍ସେ ମନେ ପଡ଼ୁନି। ତ ରାତିରେ ଟିକେ ଅଣ୍ଡା ତଡ଼କା ହେବ ବୋଲି ଭାବୁଛି, ଦେଖିବା କ'ଣ ହେଉଛି। ଆଉ ଇପି ଟିକେ ବନେଇ ଖାଇଦେବ, ମୋର ଇଚ୍ଛା ହେଉନି କିଛି ଖାଇବାକୁ, ଆଉ ବହୁତ ଦିନ ବି ଖିଆ ହେଇନି, ଦେଖିବା ଖାଇଦେବା ଟିକେ। ଅଭିଶେଷ ଆସିଗଲା ଅଫିସରୁ, ସେ ତାଙ୍କ କାମରେ ବ୍ୟସ୍ତ, ଆସୁ ଆସୁ ବି କାମରେ ବ୍ୟସ୍ତ। ତାଙ୍କ ପାଇଁ ଏମିତି ଟିକେ ନା ଖାଇବାକୁ ଦେଇଛି, କାହିଁକି ନା ଆମର ଆଜି ବାହାରେ ଡିନର ଅଛି ନା। ଆଜି ଜଣଙ୍କର ଆନିଭର୍ସରୀ ଡିନର ଅଛି। ତମେ ମାନେ ଅନଉନ କ'ଣ ପାଇଁ? ମୁଁ ଗୋଟେ ମଣିଷ ଏଠି ହେଇଛି, ଫୋନରେ କାହିଁ କଥା ହଉଛ?
କଥା ନା, ଗୋଟେ କ୍ୟାଲକୁଲେସନ, ଗୋଟେ ଇମେଲ ଟାଇପ କରୁଛି।
ମୁଁ ଆପଣମାନଙ୍କୁ ଦେଖାଉଛି, ମୋର ଯେଉଁ ଗଛ ଲଗେଇଥିଲି ତାର ଚେର ବାହାରିଲାଣି। ମୋତେ ବହୁତ ଖୁସି ଲାଗୁଛି ଦେଖିକି। ମାନେ ମୁଁ ଭାବିନଥିଲି ଏ ଗଛଟି ବଞ୍ଚିବ ବୋଲି, ଆଉ ବହୁତ ଭଲ ଲାଗୁଛି ଦେଖିକି ତାକୁ। ସୁନ୍ଦର ଟେବୁଲ ଉପରେ ଅଛି, ଖୁସି ଲାଗୁଛି ଦେଖିକି।
Happy anniversary.
happy Anniversary ଭାଇ ନପା।
Thank you. Happy anniversary ଭାଉଜ।
ତତେ କ'ଣ କୁହାହବ ତାହେଲେ?
କିଛି ନାହିଁ।
ଆଉ ବହୁତ ସୁନ୍ଦର କେକ୍, ସେଫ୍ ପୁଷ୍ପା ଆପା।
ହଁ। ଏଇ ଆରେ ଏଇଟା ବଢିଆ ହେଇଛି ତ।
ପରେ
Happy anniversary, happy anniversary to you, happy anniversary to you, happy anniversary to you ଭାଇ ଅପା, happy anniversary to you.
Happy anniversary, happy anniversary, happy anniversary to both of you, to both of you, happy anniversary to both of you.
ଝିଅ ଆରେ।
ଯା ଝିଅ ଯା।
ଆଗ ଖୁଆ ଟିକେ ତାଙ୍କୁ।
ଆଚ୍ଛା, I ନିଅ।
ହଁ, ଯା ଯା।
ଏଇ ଯୋଉ ଟିଭିଟା ବନ୍ଦ କରିଦେଇଥିଲେ ବଢ଼ିଆ ହେଇଥାନ୍ତା।
ହଁ, ଭଲ ହେଇଛି।
ବୋଲ ଜୁମା କେଶରୀ ହେଇଗଲା।
ହଁ,
କେମିତି ହେଇଛି କେକ୍ କୁହ,
ଭାଉଜ, ବହୁତ ଟେଷ୍ଟି, ବଢିଆ ହେଇଛି।
କେମିତି ହେଇଛି କେକ୍? ଆରେ ମତେ କିଏ ଗୋଟେ ଖୁଆଅ।
ମୁଁ ଖାଇବି।
ମୁଁ ନଉଛି ପରା। ଆମେ ମତେ ଖୁଆଇଦେଲେ, ଆମ ଆନିଭର୍ସରୀ ହେଇଗଲା।
ବଢିଆ ହେଇଛି।
ବହୁତ ବଢିଆ ହେଇଛି, ବହୁତ ବଢିଆ।
ଆଉ ଗୋଟେ କେକ୍, ଆଉ ଗୋଟେ କାଟ, ଖାଇଲୁ।
ଫଟୋ ଉଠଉନୁ ଆମର।
ସେ ସବୁ ଏବେ ଏଇଟା କଟା ହବ, ଖିଆ ହବ, କାଲି ରାତିରେ ଖିଆ ହବ।
ବହୁତ ବହୁତ ବଢିଆ କେକ୍ ହେଇଛି। ଆଉ ଏଇଠି ଆଖପାଖରେ ଯିଏ ରହୁଛନ୍ତି, ଯେଉଁମାନେ ଦେଖୁଛନ୍ତି, ଆଡ୍ରେସ୍ ତ ଦେଇପାରିବିନି, ସେମାନେ DM କରନ୍ତୁ, ଏଇଠୁ କେକ୍ ଅର୍ଡ଼ର ଯିବ। ବହୁତ ବଢିଆ ହେଇଛି, ସତରେ ବହୁତ ବଢିଆ ହେଇଛି।
ବଢିଆ ଆଉ।
ଆହୁରି ଆଜି ଚକୋଲେଟ୍ ବି ହେଇଛି, କ୍ୟୁଟ୍ କ୍ୟୁଟ୍ ଚକୋଲେଟ୍ସ।
ଏଥିରେ ତ
ଏ କ୍ୟୁଟ୍ ଝିଅଟି ଦଉଛି ଆମକୁ।
ଇଏ।
ହଉ,
ଏଗୁଡ଼ା ମୁଁ ଖାଇବିନି, ତୁ ଦେ ବାକୁ। Thank you.
ଆମର ସେଠି ଖାଇବା ପିଇବା ସାରିକି, ଓହୋ,
କଣ ହେଲା?
ମୋ ସ୍ୱାମୀ ପୁରା ମୋ ଗୋଡରେ ପକେଇଦେଲେ ବଟଲ ଯେ ଏନେ ଆସ୍ତେ କରି ଖୋଲିବ, ନହେଲେ ଭୁସ୍କିନି ବାହାରିଯିବ। ଭାଇ ନେଇକି ଆସିଥିଲେ ଆମ ପାଇଁ।
ବାହାରିଲାନି।
ଟିକେ
ଆଉ ଏଇଟା ମୋ ସ୍ୱାମୀକି ମୁଁ କହିଲି ଯେମିତି କରିବାକୁ, ଶୁଣୁନଥିଲେ, କିନ୍ତୁ ନିଜେ ଯେତେବେଳେ ୟୁଟ୍ୟୁବରୁ ଦେଖିଲେ ସେତେବେଳେ ଜାଣିଲେ।
ଧର ଟିକେ, ଧର ଏଇଟା ଧର ଧର। କେମିତି ଏଟା ହବ କହିଲା ତାପରେ?
ମୁଁ କାଇଁ କହିବି, କର।
କହୁନୁ
ଓ ତେରି।
ଏମିତି। ଆରେ ଦେଖାଅ ଟିକେ, ମ ଧରିକି ବସିଯିବୁ, ପଡିଯିବ। ଓ, ତମକୁ କହିବା ଯା ନ କହିବା।
ଦେଖନ୍ତୁ, ଇଏ ଚାଲିଛି ପାଲା ଆମର।